ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କାଳିଆ ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଆଉ ତାର ଲାଷ୍ଟ ଡେଟ୍ ରହୁଛି 31 ଜୁଲାଇ 2023, ଠିକ୍ ଅଛି? ଯେଉଁଟାକି 13 ଜୁଲାଇରୁ ଷ୍ଟାର୍ଟ ହେଇଥିଲା ଆଉ 31 ଜୁଲାଇ ପର୍ଯ୍ୟନ୍ତ ଏହାର ଶେଷ ତାରିଖ ରଖାଯାଇଥିଲା। ମାନେ ଆପଣଙ୍କର ଯଦି କାଳିଆ ଯୋଜନାରେ ଟଙ୍କା ଆସୁନାହିଁ, ତାହେଲେ ଆପଣମାନେ ସେଠି ଆପ୍ଲାଏ କରିପାରିବେ ଏବଂ ସେଇଠୁ ଆପଣମାନେ ଏଲିଜିବୁଲ୍ ହେଇପାରିବେ ଟଙ୍କା ପାଇବା ପାଇଁ, ଠିକ୍ ଅଛି? ତାହେଲେ କ'ଣ ରହିଛି ତାର ପ୍ରୋସେସ୍, କେମିତି ଆପଣମାନେ ଆପ୍ଲାଏ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି, ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଯେ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମ ଜିନିଷ ହେଉଛି ଆପଣଙ୍କର ଆଧାର କାର୍ଡ଼। ଆଉ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟି ନିହାତି ଲିଙ୍କ ଥିବା ଦରକାର, କାହିଁକିନା ପ୍ରଥମରେ ଆପଣଙ୍କର eKYC ହେବ, ତାପରେ ଆପଣ ଇଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି? ତ ଯଦି ଏବେ ଯାଏଁ ଆପଣ ଲିଙ୍କ କରିନାହାନ୍ତି, ତାହେଲେ ଯାଇକି ଲିଙ୍କ କରିନିଅନ୍ତୁ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ଯଦି ଆପଣ ଜମି ପଟ୍ଟା ଅଛି, ଆପଣ ଯଦି ସ୍ମଲ୍ ଆଉ ମାର୍ଜିନାଲ ଫାର୍ମରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ନିହାତି ଜମି ପଟ୍ଟା ଥିବା ଆବଶ୍ୟକ, ଯାହାର କି ଗୋଟେ ସ୍କାନ୍ କପି 2 MB ଭିତରେ ଆପଣ PDF କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ନେକ୍ସଟ, ଆପଣଙ୍କ ପାଖରେ ଗୋଟେ ପାସବୁକ୍ ଥିବାକୁ ପଡ଼ିବ, ମାନେ ବ୍ୟାଙ୍କ ଆକାଉଣ୍ଟ ଖାତା, ଯେଉଁଟାକୁ ଆପଣ ସ୍କାନ୍ କରିକି ଅପଲୋଡ଼ କରିବେ, 1 MB ଭିତରେ PDF କରିକି ଅପଲୋଡ଼ କରିନେବେ। ଏତିକି ଡକୁମେଣ୍ଟ ଥିଲେ ଆପଣଙ୍କର ସଫିସିଏଣ୍ଟ, ଆପଣ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେଇପାରିବେ। ଆଉ ଯଦି ଆପଣ ଲ୍ୟାଣ୍ଡଲେସ୍ ଫାର୍ମରରେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଜବ୍ କାର୍ଡ଼ ନିହାତି ଭାବେ ଆବଶ୍ୟକ। ଜବ୍ କାର୍ଡ଼ ଆପଣଙ୍କର ଥିଲେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି? ତ ଇଏ ତ ଗଲା ଡକୁମେଣ୍ଟ କଥା। ତାହେଲେ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା, ଦେଖିବା ଆମର କମ୍ପ୍ୟୁଟରରେ ଆପ୍ଲିକେସନ୍ ଫର୍ମକୁ କେମିତି ଭରାଯାଏ ବା ଆପଣ କେମିତି ଆବେଦନ କରିବେ, ନୂଆ କରି କାଳିଆ ଯୋଜନାରେ ଆପ୍ଲାଏ ହେଉ କିମ୍ବା ଆପଣଙ୍କର ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ମାନେ ଯଦି ଆପଣ ଆଗରୁ କରିଥିଲେ, କୌଣସି କାରଣବଶତଃ କଟିଯାଇଛି, ତାହେଲେ ଆପଣ ପୁଣି ଥରେ ଆପ୍ଲାଏ କରିପାରିବେ। କେମିତି କରିପାରିବେ, ଚାଲନ୍ତୁ ଦେଖିନେବା।
ସୋ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ମୋର କମ୍ପ୍ୟୁଟର ସ୍କ୍ରିନରେ ରହିଛି। ତ ଏଠି ସିମ୍ପଲି ଆମେ ସର୍ଚ୍ଚ କରିବା ଗୁଗଲ କ୍ରୋମକୁ ଯାଇକି କାଳିଆ ପୋର୍ଟାଲ ସର୍ଚ୍ଚ କରନ୍ତୁ। କାଳିଆ ପୋର୍ଟାଲ ଲେଖିକି ଆପଣ ଏଠି ଯେତେବେଳେ ଏଣ୍ଟର କରିବେ, ସିମ୍ପଲି ଆପଣ ପହଞ୍ଚିଯିବେ ଏଇ ପେଜ ଉପରେ, ଯୋଉଠି ଆପଣଙ୍କୁ ପ୍ରଥମରେ ହିଁ ଶୋ କରୁଛି, ସରି, ସେକେଣ୍ଡ ଯୋଉ ଲିଙ୍କଟା ଶୋ କରୁଛି, କାଳିଆ ପୋର୍ଟାଲର ହୋମ ପେଜ ଆପଣଙ୍କୁ ଶୋ କରୁଛି। ସିମ୍ପଲି ଆପଣ ଏଇ କାଳିଆ ପୋର୍ଟାଲର ହୋମ ପେଜ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆସିକି ପହଞ୍ଚିବେ ଏଇ ପେଜ ଉପରେ। ତ ଆପଣ ଯଦି ଆପଣଙ୍କର ଆପ୍ଲିକେସନକୁ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରାକ୍ your application ଉପରେ କ୍ଲିକ୍ କରିକି ଆପଣ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ, ଆପଣଙ୍କର କଣ ରହିଛି ସ୍ଥିତି ଜାଣିପାରିବେ। ଆଉ ଯଦି ଆପଣ ଅନଲାଇନ ଗ୍ରିଭେନ୍ସ ଆପ୍ଲିକେସନ ଫର୍ମ ଭରିବା ପାଇଁ ଚାହାନ୍ତି, ତାହେଲେ ସିମ୍ପଲି ଏଇଠି ମଧ୍ୟ ଆପଣ କ୍ଲିକ୍ କରିପାରିବେ। ତ ମୁଁ ଟିକେ ହୋମ ପେଜକୁ ନେଇକି ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି ଯେ ଯୋଉ ଗ୍ରିଭେନ୍ସଟା ରହିଛି ଆପଣମାନଙ୍କର, କୋଉ ତାରିଖରୁ କୋଉ ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହିଛି, ସେଇଟା ମୁଁ ଏଠି ଦେଖେଇ ଦଉଛି। ତ ଦେଖନ୍ତୁ, ଆପଣଙ୍କର ଯୋଉ online grievance inclusion is opened on 13/6/2023, ଯୋଉଠି ଉପରେ ଆପଣଙ୍କୁ ଶୋ କରୁଛି ରେଡ୍ କଲରର, and it will be closed on 31/7, ମାନେ 31 ଜୁଲାଇରେ ଏଟା ସମାପ୍ତ ହେଇଯିବ, ଠିକ ଅଛି? ତେଣୁ ଆପଣଙ୍କୁ ଏଇ ଭିତରେ ଆପ୍ଲାଏ କରିନେବାର ଅଛି, ମାନେ 13/6ରୁ 31/7, ମାନେ ଆଉ ମାତ୍ର 2 ଦିନର ସମୟ ରହିଲା। ତ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଆପ୍ଲାଏ କରିନିଅନ୍ତୁ, ଯୋଉମାନେ ବି ଚାହୁଁଛନ୍ତି। ତା ପାଇଁ ସିମ୍ପଲି ଆପଣ ଏଠି ଅନଲାଇନ ଗ୍ରିଭେନ୍ସ ଆପ୍ଲିକେସନ ଫର୍ମ ଉପରକୁ ଯିବେ। ଗଲା ପରେ ଆପଣ ଆସିକି ପହଞ୍ଚିବେ ଏଇ ପେଜ ଉପରେ। ଏଠି ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ ଦିଆହଉଛି, ଦେଖନ୍ତୁ, ଯେ ଆପଣ ଗ୍ରିଭେନ୍ସ କରିପାରିବେ ନୂଆ ଆପ୍ଲିକେସନ ପାଇଁ କିମ୍ବା ଆପଣ ପୁରୁଣା ଆପ୍ଲିକେସନ ପାଇଁ ଗ୍ରିଭେନ୍ସ ମଧ୍ୟ ଭରିପାରିବେ, ଠିକ ଅଛି? ନୂଆ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଆପ୍ଲାଏ କରିଥିଲେ ଯଦି କଟି ଯାଇଛି, ଆପ୍ଲାଏ କରିପାରିବେ। ତା ପାଇଁ ଆପଣଙ୍କୁ କଣ ସବୁ ଡକୁମେଣ୍ଟ ଆବଶ୍ୟକ ନା ଆପଣଙ୍କର ପାସବୁକ ର ଫଟୋକପି, ମାନେ ପାସବୁକ ର ସ୍କାନ କପି ଆପଣଙ୍କୁ ଦରକାର ପଡିବ ବ୍ୟାଙ୍କ ପାସବୁକ ର। ତାପରେ ଆପଣ ଯଦି ଜଣେ ସ୍ମଲ ଅର ମାର୍ଜିନାଲ ଫାର୍ମର ହେଇଥିବେ, ତାହେଲେ ଆପଣଙ୍କୁ ଲ୍ୟାଣ୍ଡ ରେକର୍ଡ ଆବଶ୍ୟକ ପଡିବ, ଆପଣଙ୍କର ଜମି ପଟ୍ଟାଟି ଆବଶ୍ୟକ ପଡିବ। ପଟ୍ଟା ନଥିଲେ ଆପଣ ଦସ୍ତାବିଜ ଦେଇକି ମଧ୍ୟ କରିପାରିବେ। ଯଦି ଆପଣଙ୍କର କୌଣସି ବିଲବାଡି କିମ୍ବା ଜମି ନାହିଁ, ତାହେଲେ ଆପଣ ଏଠି ମନରେଗା କାର୍ଡ, ଯୋଉଟା କି ଆମର ଜବ୍ କାର୍ଡ କହୁଛନ୍ତି, ସେଇଟାକୁ ଦେଇକି ମଧ୍ୟ ଆପ୍ଲାଏ କରିପାରିବେ, ଠିକ ଅଛି? ମନେ ରଖନ୍ତୁ, ଆପଣ ଏଠି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ମୋବାଇଲ ନମ୍ବରରେ ଆଧାର କାର୍ଡ ଲିଙ୍କ ଥିବା ନିହାତି ଆବଶ୍ୟକ। ତା ପାଇଁ ଆପଣ ସିମ୍ପଲି ଏଠି ପ୍ରୋସିଡ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ ଉପରେ କ୍ଲିକ୍ କଲା ପରେ ଆମର ଯୋଉ ଏଇଭଳିଆ ଫର୍ମ ଗୋଟେ ଆସିବ, ଅନଲାଇନ ଗ୍ରିଭେନ୍ସ ଆପ୍ଲିକେସନ ଫର୍ମ। ଏଠି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଭରିବା ପାଇଁ ପଡିବ। ଆଧାର କାର୍ଡ ନମ୍ବରଟି ଦେଇ ସାରିଲା ପରେ ଏଠି ଆପଣ ରାସନ କାର୍ଡ ନମ୍ବରଟି ଭରିବେ। ଭରି ସାରିଲା ପରେ ଏଠି ଆପଣ ଶୋ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଡିଟେଲ୍ସ ଶୋ କରିଯିବ। ତାହେଲେ ଚାଲନ୍ତୁ, ମୁଁ ଆଧାର ଆଉ ରାସନ କାର୍ଡ ନମ୍ବର ଭରୁଛି, ଦେନ୍ ଯିବା ଆଗକୁ। ତ ଦେଖନ୍ତୁ, ଆଧାର କାର୍ଡ ଆଉ ରାସନ କାର୍ଡ ନମ୍ବର ଭରି ସାରିଲା ପରେ ସିମ୍ପଲି ଆପଣ ଏଠି ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଡିଟେଲ୍ସ ଥିବ ଏଠି ଶୋ କରିବ। ତ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ ଆସିବ ଯେ ପ୍ରଥମେ ଆପଣଙ୍କୁ KYC କରିବା ପାଇଁ ପଡିବ, eKYC। eKYC ପାଇଁ ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ତ ଆପଣ ଯେତେବେଳେ ଭେରିଫାଇ ଉପରେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତା ପାଇଁ ଆପଣ ପ୍ରଥମେ ଏଠି ଯୋଉ ରହିଛି ଟର୍ମ ଆଣ୍ଡ କଣ୍ଡିସନକୁ ଏଠି କ୍ଲିକ୍ କରିଦିଅନ୍ତୁ।
ତାପରେ ଏଠି ଭେରିଫାଇ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ଭେରିଫାଇ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି OTPଟି ମୁଁ ଭରି ସାରିଛି। ଭରି ସାରିଲା ପରେ ସିମ୍ପଲି ଆମେ ଭେରିଫାଇ ଉପରେ କ୍ଲିକ୍ କରିବା। ଟିକେ ସମୟ ୱେଟ୍ କରିବା ପାଇଁ ପଡ଼ିବ, ଯେହେତୁ କାଳିଆ ପୋର୍ଟାଲ ଟିକେ ସ୍ଲୋ ଅଛି। ଏହାପରେ ଆପଣଙ୍କର ନାଁଟି ଏଠି ଶୋ କରିଯିବ, ତା ସହିତ ଆପଣଙ୍କର ଡେଟ୍ ଅଫ ବାର୍ଥ ଆଉ ଜେଣ୍ଡର ଶୋ କରିଥିବ। ତାପରେ ଆପଣଙ୍କୁ ଏଠି ମୋବାଇଲ ନମ୍ବର ଆପଣଙ୍କର ଟାଇପ୍ କରିବା ପାଇଁ ପଡ଼ିବ। ତ ମୋବାଇଲ ନମ୍ବରଟା ଟାଇପ୍ କରିକି ଆପଣ ରିମାର୍କ ଚାହିଁଲେ କିଛି ବି ଲେଖିପାରିବେ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିପାରିବେ। ଠିକ ଅଛି, ତାହେଲେ ଚାଲନ୍ତୁ ମୋବାଇଲ ନମ୍ବର ଦେଇକି ଆମେ ସବମିଟ୍ କରିବା। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ସିମ୍ପଲି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯୋଉ eKYC ଟି ସମ୍ପୂର୍ଣ୍ଣ ହେଇଯିବ, କମ୍ପ୍ଲିଟ୍। ଆଉ ଏଠି ଆପଣଙ୍କୁ ଶୋ କରିଯିବ thank you message. ଠିକ ଅଛି, ତାପରେ ଆପଣ ସିମ୍ପଲି ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିକି ଟିକେ ସମୟ ୱେଟ୍ କରନ୍ତୁ। ଏହାପରେ ଆପଣଙ୍କ ନିକଟରେ ଏଇଭଳିଆ ଗୋଟେ ପେଜ ଓପେନ ହେଇକି ଆସିବ, ଯୋଉଟା କି ଅନଲାଇନ ଗ୍ରିଭେନ୍ସ ଆପ୍ଲିକେସନ ଫର୍ମ, ସେଇଟା ଓପେନ ହେଇକି ଆସିବ। ଏଠି ଆପଣଙ୍କର ଆଧାର କାର୍ଡ, ନେମ୍, ଜେଣ୍ଡର ଆଉ mobile number already fill up ହେଇକି ଥିବ। ତାପରେ ଏଠି ଆପଣଙ୍କୁ ମ୍ୟାରିଟାଲ ଷ୍ଟାଟସ ଉପରେ କ୍ଲିକ୍ କରିକି ମ୍ୟାରିଡ କି ଅନମ୍ୟାରିଡ ସେଟା ସିଲେକ୍ଟ କରିବା ପାଇଁ ପଡିବ। ମ୍ୟାରିଡ ଯଦି ଥାନ୍ତି, ତାହେଲେ ଏଠି ସ୍ପାଉସଙ୍କ ନେମ୍ ଦେବା ପାଇଁ ପଡିବ। ସ୍ପାଉସଙ୍କ ନେମ୍ ଯାହା ବି ଥିବ, ସେଟା ଏଠି ଆପଣ ଟାଇପ କରନ୍ତୁ। ଯେମିତିକି ଯଦି ସ୍ତ୍ରୀ ଲୋକ ନାଁରେ ଆପ୍ଲାଏ କରୁଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁ ଦେବେ। ଯଦି ସ୍ୱାମୀ ଆପ୍ଲାଏ କରୁଛନ୍ତି, ତାଙ୍କର ବାପାଙ୍କ ନାଁ କିମ୍ବା ସ୍ତ୍ରୀଙ୍କ ନାଁ ଦେଇପାରିବେ। ତାପରେ ଏଠି ଫାଦର୍ସ ନେମ୍ ରହିଛି। ଫାଦର୍ସ ନେମ୍ ରେ ତାଙ୍କ ବାପାଙ୍କ ନାଁଟି ଦେଇଦେବେ। ତାପରେ ମଦର୍ସ ନେମ୍ ରେ ତାଙ୍କର ମାଙ୍କ ନାମଟି, ଯୋଉ ଚାଷୀଙ୍କ ନାଁରେ ଆପଣ ଆପ୍ଲାଏ କରୁଛନ୍ତି, ମାଙ୍କ ନାମଟି ଦିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ନେମ୍ ରେ ଆପଣ ଏଠି ସିଲେକ୍ଟ ଡିଷ୍ଟ୍ରିକ୍ଟ କରିକି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କର ବ୍ଲକ ନେମ୍ ଆପଣ ଏଠି ଚୁଜ୍ କରିବେ। ଯୋଉ ବି ବ୍ଲକରେ ଆପଣ ରହୁଛନ୍ତି, ସେ ବ୍ଲକ ନେମ୍ ଟି ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଯୋଉ ଗ୍ରାମ ପଞ୍ଚାୟତ ରହିଛି ଆପଣଙ୍କର, ଗ୍ରାମ ପଞ୍ଚାୟତକୁ ଆପଣ ଏଠି ଚୁଜ୍ କରିବେ। ତାପରେ ଆପଣଙ୍କର ଭିଲେଜ ନେମ୍ ଏଠି ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ କମ୍ୟୁନିଟିରେ ଆପଣ କୋଉ କ୍ୟାଟେଗୋରୀରେ ଯାଉଛନ୍ତି, ଜେନେରାଲ, OBC, ST, SC ଯାହା ବି ଥିବେ, ସେଇଟାକୁ ଏଠି ସିମ୍ପଲି ସିଲେକ୍ଟ କରିନିଅନ୍ତୁ। ଏତିକି କରିସାରିଲା ପରେ ଆପଣଙ୍କୁ ଆସିବା ପାଇଁ ପଡିବ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଉପରକୁ, ଯୋଉଠି ଆପଣଙ୍କୁ ନେମ୍ ଅଫ ବ୍ୟାଙ୍କ ଏଠି ପ୍ରଥମେ ସିଲେକ୍ଟ କରିବା ପାଇଁ ପଡିବ। ବ୍ୟାଙ୍କର ନାଁଟି ଆପଣ ସିଲେକ୍ଟ କରିବେ। ଯୋଉ ବି ବ୍ୟାଙ୍କରେ ଆପଣଙ୍କର ଖାତା ଥିବ, ସେଇ ବ୍ୟାଙ୍କଟି ଆପଣ ଏଠି ସିଲେକ୍ଟ କରନ୍ତୁ। କରିସାରିଲା ପରେ ଏଠି ନେମ୍ ଅଫ ବ୍ରାଞ୍ଚ, ଆପଣଙ୍କର ବ୍ରାଞ୍ଚ କୋଉଟା ରହିଛି, ସେ ବ୍ରାଞ୍ଚ ନେମ୍ଟି ଏଠି ଆପଣ ସର୍ଚ୍ଚ କରିକି ସିଲେକ୍ଟ କରିପାରିବେ। ବ୍ରାଞ୍ଚ ନେମ୍ ସିଲେକ୍ଟ କଲା ପରେ IFSC କୋଡଟି ଅଟୋମେଟିକାଲି ଏଠି ଫେଚ୍ ହେଇଯିବ। ତାପରେ ଆକାଉଣ୍ଟ ହୋଲ୍ଡରଙ୍କ ନେମ୍ ଏଠି ଆପଣଙ୍କୁ ଦେବା ପାଇଁ ପଡିବ। ଯୋଉ ବି ନାଁ ଥିବ ଆପଣଙ୍କର ଆକାଉଣ୍ଟ ହୋଲ୍ଡରଙ୍କର, ତାଙ୍କର ନାଁଟି ଦିଅନ୍ତୁ। ତାପରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଏଠି ଭରିବା ପାଇଁ ପଡିବ। ତାକୁ ପୁଣି ଆପଣ ଏଠି କନଫର୍ମ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ କମ୍ପ୍ଲିଟଲି ଫିଲ୍ଅପ୍ ହେଇଯିବ। ତାପରେ ଆପଣଙ୍କର ରହୁଛି ଫାର୍ମର୍ସ ଲ୍ୟାଣ୍ଡ ଡିଟେଲ୍ସ। ଠିକ ଅଛି, ମାନେ ଯୋଉ ଜମି ପଟାରେ ଯାହା ବି ଥିବ ଆପଣଙ୍କର ଡିଟେଲ୍ସ ଗୁଡାକ, ସେଟା ଏଠି ଦେବା ପାଇଁ ପଡିବ। ତା ପାଇଁ ପ୍ରଥମେ ଆପଣ ଫାର୍ମର କ୍ୟାଟେଗୋରୀରେ ସିଲେକ୍ଟ କରିବେ, ସ୍ମଲ କିମ୍ବା ମାର୍ଜିନାଲ ଫାର୍ମର। ଯଦି ଆପଣ ଲ୍ୟାଣ୍ଡଲେସ୍ ହେଇଥିବେ, ଲ୍ୟାଣ୍ଡଲେସ୍ ଉପରେ କ୍ଲିକ୍ କରିବେ। ତ ଆମର ଏଠି ସ୍ମଲ ଆଣ୍ଡ ମାର୍ଜିନାଲ ଫାର୍ମର, ତ ମୁଁ ଏଇଟା କ୍ଲିକ୍ କରିବି। ଠିକ ଅଛି, କରିସାରିଲା ପରେ ଏଠି ଆପଣ ଖାତା ନମ୍ବରଟି ମାଗିବ। ଖାତା ନମ୍ବର ମାନେ ଆପଣଙ୍କର ଜମି ପଟା ନମ୍ବରଟି ଯାହା ବି ଥିବ, ସେଇଟା ଏଠି ଆପଣ ଭରି ନେବେ। ତାପରେ ଆପଣଙ୍କର ପ୍ଲଟ ନମ୍ବର, ଆପଣଙ୍କର ଜମି ପଟାର ଯୋଉ ପଛପଟ ସାଇଡରେ ଆପଣଙ୍କୁ ପ୍ଲଟ ନମ୍ବର ମିଳିଯିବ। ଯଦି ଗୋଟେ ପ୍ଲଟ ଥାଏ, ଗୋଟେ ପ୍ଲଟ ଦେବେ। ଦିଟା ପ୍ଲଟ ଥିଲେ ଆପଣ କମା ଦେଇକି ପ୍ଲଟ ଗୁଡାକୁ ଲେଖିପାରିବେ। ତାପରେ ଆପଣଙ୍କର ତହସିଲ ନାଁ ଯାହା ବି ଥିବ, ଆପଣ ଏଠି ଟାଇପ କରିଦିଅନ୍ତୁ। ତାପରେ ଆପଣଙ୍କର RI ଯୋଉଟା ବି ଥିବ, RI ନାମଟି ଟାଇପ କରିଦେବେ। ଏରିଆ ଆପଣଙ୍କର ପଛପଟେ ମିଳିଯିବ, ମାନେ ଜମି ପଟାର ପଛପଟେ ଏରିଆଟି କେତେ ରହିଛି ଡିଟେଲ। ଯୋଉଟା ବି ଆପଣ ଦିଟା ପ୍ଲଟ ଦେଲେ, ଦିଟା ପ୍ଲଟ ମିଶେଇକି ଦେବେ। ଯଦି ସବୁ ଯାକ ଦେଇଛନ୍ତି, ତାହେଲେ ଟୋଟାଲ ଏରିଆଟା ଏଠି ଆପଣ ଦେଇଦେବେ। ଠିକ ଅଛି, ତାପରେ ଆପଣଙ୍କର ଓନରସିପ ଯଦି ସିଙ୍ଗଲ ଜଣଙ୍କ ନାଁରେ ଥାଏ, ସିଙ୍ଗଲ ଦେବେ। ଯଦି ଜଏଣ୍ଟ ଥାଏ, ତାହେଲେ ଜଏଣ୍ଟ ଆପଣ ଏଠି ଦେଇଦେବେ। ଠିକ ଅଛି, ଏବେ ଏତିକି ସରିଲା ପରେ ଆପଣଙ୍କର ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ କମ୍ପ୍ଲିଟ ହେଇଯିବ। ଫାର୍ମର ଡିଟେଲ୍ସ ଦେଇ ସାରିଲା ପରେ ଆପଣଙ୍କୁ ଏଠି ଫ୍ୟାମିଲି ଡିଟେଲ୍ସ ଶୋ କରିଯିବ, ଯୋଉଟା କି ରାସନ କାର୍ଡରେ ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି, ସେଗୁଡାକ ଏଠି ଶୋ କରୁଥିବ। ଆପଣଙ୍କର ରାସନ କାର୍ଡ ନମ୍ବର, ଆପଣଙ୍କର ଫ୍ୟାମିଲି ମେମ୍ବର, ତା ସହିତ କୋଉ ଫ୍ୟାମିଲି ମେମ୍ବର ନାଁରେ ଆପ୍ଲାଏ ହେଇଛି, ସେଇଟା ବି ଏଠି ଆପଣଙ୍କୁ ଶୋ କରୁଥିବ, ଯୋଉଟା କି ଗାର୍ଡ କଲରରେ ଶୋ କରୁଥିବ। ଠିକ ଅଛି, ତାପରେ ଆପଣଙ୍କୁ ଏଠି ଅପଲୋଡ ଡକୁମେଣ୍ଟ ସେକ୍ସନକୁ ଆସିବା ପାଇଁ ପଡିବ। ଏଠି ଆପଣଙ୍କୁ ଦିଟା ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡିବ, ଯେମିତିକି ଆପଣଙ୍କର ପାସବୁକ ର ଫଟୋକପି, ଅର୍ଥାତ ପାସବୁକ ର ଗୋଟେ ସ୍କାନ କପି ରଖନ୍ତୁ, ଯୋଉଟା ଆପଣଙ୍କର 1 MB ଭିତରେ ହେଇଥିବା ଦରକାର। ଠିକ ଅଛି, ଯୋଉଟା କି ଆପଣ PDF ଆକାରରେ ଅପଲୋଡ କରିପାରିବେ। ତା ପାଇଁ ଆପଣ ଏଠି ଚୁଜ୍ ଫାଇଲ ଉପରେ କ୍ଲିକ୍ କରିବେ। ଯୋଉଠି ବି ଆପଣଙ୍କର ଫାଇଲଟି ରହିଛି, ସେଟାକୁ ଅପଲୋଡ କରିନେବେ। ତାପରେ ନେକ୍ସଟ ଆପଣଙ୍କୁ upload photocopy of land record, ମାନେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ, ଅର୍ଥାତ ଆପଣଙ୍କର ଜମି ପଟାକୁ ଆପଣ ସ୍କାନ କରିକି 2 MB ଭିତରେ PDF ଆକାରରେ ରଖିଥିବେ, ସେଟା ଏଠି ଆପଣ ଚୁଜ୍ ଫାଇଲ ଉପରେ କ୍ଲିକ୍ କରିକି ସିମ୍ପଲି ଅପଲୋଡ କରିନେବେ। କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ I agri ବଟନଟି ମିଳୁଛି, ସେଇଟାକୁ ଆପଣ ଏଠି ଅନ୍ କରିବା ପାଇଁ ପଡିବ। ତ I agri ବଟନକୁ ଅନ୍ କରନ୍ତୁ।
ତାପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ ଅଛି, ତାହେଲେ ମୁଁ ଡିଟେଲ ଗୁଡାକ ଭରୁଛି। ଡିଟେଲ ଗୁଡାକ ଭରି ସାରିଲା ପରେ ଆମେ ସବମିଟ୍ କରିବା, ଦେଖିବା ଆଉ ଆଗକୁ କଣ ପ୍ରୋସେସ ଆସୁଛି। ତ ସବୁ ଡିଟେଲ୍ସ ଗୁଡାକ ବର୍ତ୍ତମାନ ମୁଁ ଭରି ସାରିଛି। ଡିଟେଲ୍ସ ଗୁଡାକ ଦେଇ ସାରିଲା ପରେ ସିମ୍ପଲି ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏଠି thank you message ଆସିସାରିଛି ଯେ ଆପଣଙ୍କର "Your inclusion application on Kalia portal is registered successfully." ଠିକ ଅଛି, ତ ଏଠି ଆପଣଙ୍କୁ ଗୋଟେ ଟୋକେନ ନମ୍ବର ମଧ୍ୟ ମିଳିବ। ଆପଣ ଏଟାକୁ ନୋଟ ଡାଉନ କରିକି ରଖନ୍ତୁ। ଯେତେବେଳେ ଆପଣ ଆପଣଙ୍କର ଆପ୍ଲିକେସନ ଚେକ୍ କରିବେ ଯେ ଆପଣଙ୍କର କଣ ରହିଛି ସ୍ଥିତି ଜାଣିବା ପାଇଁ, ଆପଣ ଏଇ ଯୋଉ ଟୋକେନ ନମ୍ବରକୁ ୟୁଜ କରିକି ଆପଣ ଏଠି ଚେକ୍ କରିପାରିବେ। ତା ପାଇଁ ସିମ୍ପଲି ଆପଣ ଏଠି ଟ୍ରାକ୍ your ଆପ୍ଲିକେସନକୁ ଯିବେ। ଟ୍ରାକ୍ your ଆପ୍ଲିକେସନକୁ ଗଲା ପରେ ଏଠି ଆପଣ ଆଧାର କିମ୍ବା ଟୋକେନ ନମ୍ବର ଦେଇକି ଆପଣ ଆଧାର କାର୍ଡ ନମ୍ବରରେ ମଧ୍ୟ ଚେକ୍ କରିପାରିବେ, ଏଇ ଟୋକେନ ନମ୍ବରରେ ମଧ୍ୟ ଚେକ୍ କରିପାରିବେ। ତ ଟୋକେନ ନମ୍ବରଟି ଭରି ସାରିଲା ପରେ ଏଠି ଶୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଷ୍ଟାଟସ ରହିଛି, ସେଇଟା ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟା ଏବେ ଏବେ ଆପ୍ଲାଏ କରିଛି, ତ ଏହାର ଷ୍ଟାଟସ କିଛି ବି ଏଠି ଶୋ କରୁନି। "Verification pending at VAW level" show କରୁଛି। ତ ଆପଣଙ୍କର ଯେତେବେଳେ ଏଇଟା VAW ରେ ଆପଣଙ୍କର ଆପ୍ଲିକେସନଟା ଭେରିଫିକେସନ ହେଇଯିବ, ସେଠି ଆପଣଙ୍କୁ ସକ୍ସେସଫୁଲି ଆଉ ଇଲିଜିବଲ ଶୋ କରିଯିବ। ଠିକ ଅଛି।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ ପ୍ରୋସିଜର ଯେ ଆପଣମାନେ କାଳିଆ ଯୋଜନାରେ କେମିତି ଆପ୍ଲାଏ କରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିରେ ସବୁକିଛି ଡିଟେଲ୍ସ ବୁଝା ପଡ଼ିଯାଇଥିବ। ଆପଣ ଚାହିଁଲେ ନିଜେ ମଧ୍ୟ କରିପାରିବେ। ଯଦି ଆପଣ କିଛି ବି ଡାଉଟ୍ ରହୁଛି ଆପଣଙ୍କର, ତାହେଲେ କମେଣ୍ଟ ବକ୍ସରେ ପଚାରନ୍ତୁ, ନିଶ୍ଚିତ ଭାବେ ତାର ଆନ୍ସର ଦେଇଦେବି। ଠିକ୍ ଅଛି, ତ ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ଆପଣଙ୍କୁ କିଛିଟା ହେଲ୍ପ କରିଛି ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ଧନ୍ୟବାଦ।